ବିଶ୍ୱକପ୍ ଫାଇନାଲରେ ଅଷ୍ଟ୍ରେଲିଆ ନିକଟରୁ ପରାସ୍ତ ହୋଇଛି ଭାରତ। ଏଥିସହିତ ଭାରତର ବିଶ୍ୱକପ୍ ଚାମ୍ପିୟନ ହେବାର ସ୍ୱପ୍ନ ଚୁରମାର ହୋଇଯାଇଛି। ଫାଇନାଲରେ ହାରିବା ପରେ ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଉପସ୍ଥିତ ଲକ୍ଷାଧିକ ଭାରତୀୟଙ୍କ ଆଖିରେ ଲୁହ ଭରିଯାଇଥିଲା। ଆଉ ସମସ୍ତେ ଭାବବିହ୍ୱଳ ହୋଇପଡ଼ିଥିଲେ। ତେବେ ଖେଳ ଆରମ୍ଭରୁ ପ୍ରଥମେ ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା ଅଷ୍ଟ୍ରେଲିଆ ଦଳ। ଆଉ ପ୍ରଥମ ଓଭରରେ ରୋହିତ ଜଗି ରଖି ଖେଳିଥିଲେ। ପ୍ରଥମ ଓଭରରୁ ଭାରତର ଦୁଇ ଓପନର ରୋହିତ ଶର୍ମା ଓ ଶୁଭମନ ଗିଲଙ୍କ ପ୍ରଦର୍ଶନ ଭଲ ଥିଲା। କିନ୍ତୁ ପଞ୍ଚମ ଓଭରରେ ବଡ଼ ସଟ୍ ଖେଳିବାକୁ ଯାଇ ଶୁଭମନ ନିଜର ୱିକେଟ୍ ହରାଇଥିଲେ। ଆଉ ସେହି ସମୟରେ ଭାରତକୁ ପ୍ରଥମ ଝଟକା ଲାଗିଥିଲା। ତେବେ ଫାଇନାଲରେ ଗିଲଙ୍କ ୱିକେଟ୍ ଯିବା ପରେ ଏହାକୁ ଲୋକେ ସାରାଙ୍କ ମ୍ୟାଚ୍ ଦେଖିବାକୁ ନ ଆସିବା କଥା ସହିତ ଯୋଡ଼ିଛନ୍ତି। ଲୋକେ କହୁଛନ୍ତି କୁଆଡ଼େ ସାରା ତେନ୍ଦୁଲକର ପ୍ରଥମରୁ ଷ୍ଟାଡିୟମରେ ନଥିବାରୁ ସେ ଆଉଟ୍ ହୋଇଯାଇଥିଲେ। ପୂର୍ବରୁ ସବୁ ମ୍ୟାଚ୍ରେ ସାରା ତେନ୍ଦୁଲକର ଉପସ୍ଥିତ ରହିଥିବା ନଜର ଆସିଛନ୍ତି, କିନ୍ତୁ ଫାଇନାଲ ମ୍ୟାଚ୍ରେ ପ୍ରଥମରୁ ସାରା ତେନ୍ଦୁଲକରଙ୍କୁ ଦେଖିବାକୁ ମିଳିନଥିଲା, ଯେଉଁଥିପାଇଁ ଲୋକେ ଭିନ୍ନ ଭିନ୍ନ କଥା ଆଲୋଚନା କରିବାକୁ ଲାଗିଲେଣି। ସୋସିଆଲ ମିଡିଆରେ ସାରା ଏବଂ ଗିଲ୍କୁ ନେଇ ସବୁବେଳେ ଚର୍ଚ୍ଚା ଲାଗି ରହିଥାଏ। ତେବେ ଫାଇନାଲରେ ଗିଲ୍ ୱିକେଟ୍ ହରାଇବା ପରେ ଏହାକୁ ମଧ୍ୟ ଲୋକେ ସାରାଙ୍କ ନ ଆସିବା କଥା ସହିତ ଯୋଡ଼ିଛନ୍ତି। କିନ୍ତୁ ସେ ଯାହା ବି ହେଉ, ମ୍ୟାଚ୍ରେ ଭାରତ ଗିଲ୍ଙ୍କ ୱିକେଟ୍ ହରାଇବା ପରେ ଅଧିନାୟକ ରୋହିତ ଶର୍ମା ଓ ଶ୍ରେୟସ ଖୁବ୍ ଶୀଘ୍ର ୱିକେଟ୍ ହରାଇଥିଲେ। ଆଉ ଏହାପରେ ଭାରତ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।